ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ଼। ପ୍ରିୟ ବନ୍ଧୁଗଣ, ଆଜି ଈଶ୍ୱରଙ୍କ ବାକ୍ୟ ଆମକୁ କିପରି ସାହାଯ୍ୟ କରିଥାଏ ତାହା ସଂକ୍ଷେପରେ ଆମେ ଆଲୋଚନା କରିବା। ପ୍ରଥମ ବିଷୟଟି ହାତୁଡ଼ି ସଦୃଶ, ଯିରିମିୟ 23ର 29 ପଦ। ଦ୍ୱିତୀୟ ବିଷୟଟିକୁ ଆମେ ଦେଖିବା, ତାହା ହେଉଛି ଖଣ୍ଡା ସଦୃଶ, ଏଫିସୀୟ 6 ତାର 17 ପଦରେ ଲେଖା ଅଛି। ତୃତୀୟ ବିଷୟଟିକୁ ଆମେ ଦେଖିବା, ତାହା ଦର୍ପଣ ସଦୃଶ, ଯାକୁବ 1:23ରୁ 25 ପଦ। ଚତୁର୍ଥ ବିଷୟଟିକୁ ଆମେ ଦେଖିବା, ତାହା ହେଉଛି ଜଳ ସଦୃଶ, ଏଫିସୀୟ 5 ତାର 26 ପଦ। ପଞ୍ଚମ ବିଷୟଟିକୁ ଆମେ ଦେଖିବା, ତାହା ବୀଜ ସଦୃଶ, ଲୂକ 8 ତାର 11 ପଦ। ଷଷ୍ଠ ବିଷୟକୁ ଆମେ ଦେଖିବା, ଖାଦ୍ୟ ସଦୃଶ, ଦ୍ୱିତୀୟ ବିବରଣ 8 ତାର 3 ପଦ। ସପ୍ତମ ବିଷୟକୁ ଆମେ ଦେଖିବା, ତାହା ପ୍ରଦୀପ ସଦୃଶ, ଗୀତ 119ର 105 ପଦ। ଅଷ୍ଟମ ବିଷୟକୁ ଆମେ ଦେଖିବା, ତାହା ଧନ ସଦୃଶ, ଗୀତ 19 ତାର 10 ପଦ। ଏବଂ ନବମ ବିଷୟଟିକୁ ଆମେ ଦେଖିବା, ତାହା ଅଗ୍ନି ସଦୃଶ, ଯିରିମିୟ 23 ତାର 29 ପଦ।